ନମସ୍କାର ଫ୍ରେଣ୍ଡସ୍, କ'ଣ ଆପଣ କେଉଁ ସୁନ୍ଦରୀ ଝିଅ ବା ବିବାହିତା ନାରୀକୁ ଭଲ ପାଉଛନ୍ତି? ଏ ସିଦ୍ଧ ବଶୀକରଣ ଟୋଟକାକୁ ଯିଏ କେହି ପ୍ରୟୋଗ କରିଛି, ସେ ଲାଭ ହିଁ ଲାଭ ପାଇଛି। ଆପଣ ନିଜ ପସନ୍ଦର ଯେକୌଣସି ଝିଅ ବା ମହିଳାକୁ ନିଜ ବଶରେ କରିପାରିବେ। ଯେଉଁମାନେ ଝିଅ ପଟାଇବାରେ ଅସଫଳ ହେଉଛନ୍ତି, ସେମାନେ ମଧ୍ୟ ଏ ବିଧି ପ୍ରୟୋଗ କରି ଝିଅ ପଟାଇ ପାରିବେ। ଆପଣ ଯେଉଁ ସ୍ତ୍ରୀ ବା ଝିଅକୁ ଭଲ ପାଉଛନ୍ତି, ତା'ର ଗୋଟିଏ ଫଟୋ ଆଣିବେ। ଯଦି ଆପଣଙ୍କ ମୋବାଇଲରେ ତା'ର ଫଟୋ ଅଛି, ତାହେଲେ ମଧ୍ୟ ଆପଣ ଏଇ ବିଧି ପାଇଁ ବ୍ୟବହାର କରିପାରିବେ। ସାମ୍ନାରେ ଦୀପଟିଏ ଜଳାଇବେ। ତେବେ ଗୋଟେ ସାଧା କାଗଜ ଆଣି ଆପଣ ସେ ସ୍ତ୍ରୀ ବା ଝିଅର ନାଁ ଲେଖିବେ। ମନେକର ସେ ଝିଅ ବା ସ୍ତ୍ରୀର ନାଁ ହେଉଛି ନମିତା। ଆପଣ ଏଠାରେ ଲେଖିବେ ତା ନାଁ। ଏତିକି ଲେଖି ସାରିଲା ପରେ ଆପଣ ଗୋଟିଏ ମନ୍ତ୍ର ଲେଖିବେ। ସେ ମନ୍ତ୍ରଟି ହେଉଛି ଓମ୍ ଧ୍ରୁବା ବଶ୍ୟମ ଦେହି ମମ ସ୍ୱାହା। ଦେଖନ୍ତୁ, ପ୍ରଥମେ ଆପଣ ନାଁ ଲେଖିବେ, ତାପରେ ଏଇ ମନ୍ତ୍ରଟି ଲେଖିବେ, ଓମ୍ ଧ୍ରୁବା ବଶ୍ୟମ ଦେହି ମମ ସ୍ୱାହା। ଏତିକି ଲେଖି ସାରିଲା ପରେ ଆପଣ ଏହି କାଗଜର ଚାରି କୋଣରେ ଆପଣ ସିନ୍ଦୁର ଲଗାଇଦେବେ। ଏହିପରି ସିନ୍ଦୁର ଲଗାଇଦେବେ। ଏହାପରେ ଆପଣ ଏହି ମନ୍ତ୍ରଟିକୁ ମାତ୍ର 7 ଥର ଉଚ୍ଚାରଣ କରିବେ। କିନ୍ତୁ ମନେ ରଖନ୍ତୁ, ଏଇ ମନ୍ତ୍ରଟିକୁ ଆପଣ ଏଇ ଝିଅ ଫଟୋକୁ ଅନାଇ 7 ଥର ଉଚ୍ଚାରଣ କରିବାର ଅଛି। ମନ୍ତ୍ରଟି ଆପଣ ଜପିବେ ଏବଂ ଏହାପରେ ଆପଣ ଏହି କାଗଜଟିକୁ ଧରି ଏଠାରେ ନିଆଁ ଲଗାଇଦେବେ। ୟାକୁ ଜଳାଇ ଆପଣ ଏଇ ଝିଅର ଫଟୋ ଚାରିପଟେ ମାତ୍ର 3 ଥର ବୁଲାଇଦେବେ। ଏହିପରି କଲା ପରେ ଆପଣ ଦେଖିବେ, ମାତ୍ର 2 ଘଣ୍ଟା ମଧ୍ୟରେ ସେ ଝିଅ ବା ମହିଳା ସମ୍ପୂର୍ଣ୍ଣ ବଶୀଭୂତ ହୋଇଯିବ, ଆପଣଙ୍କ ପ୍ରେମରେ ଏକଦମ ଦିୱାନୀ ହୋଇଯିବ। ତେବେ ଏ ବିଧିକୁ ଆପଣ ଯେକୌଣସି ଦିନ କରିପାରିବେ। ସମୟ ହେଉଛି ଦିନ 12ଟାରୁ ସନ୍ଧ୍ୟା 5ଟା ମଧ୍ୟରେ। ଧନ୍ୟବାଦ।